ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି ସିଏ ହେଲେ ସୁରେନ୍ଦ୍ର ଓଝା, ତୀର୍ଥଯାତ୍ରୀ। ଓଡ଼ିଶା ଯେଉଁଠି ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଦେଶରେ ତୀର୍ଥଯାତ୍ରୀମାନଙ୍କୁ ଭଗବାନ ଭଳିଆ ସମସ୍ତେ ମାନନ୍ତି, ତାଙ୍କୁ ସମ୍ମାନ ବି ଦିଅନ୍ତି। କିନ୍ତୁ ସେମାନେ ଯେଉଁଭଳି ଅସମ୍ମାନଜନକ କାମ କରନ୍ତି ତାହା ଶୁଣିଲେ ଆପଣ ଲଜ୍ଜିତ ବୋଧ କରିବେ। ଆରେ, ଆପଣ କ'ଣ ଠିଆ ହେଇଗଲେ ସେଠି?
ଟିକେ କୁଞ୍ଚଟା ଟିକେ।
ସୁରେନ୍ଦ୍ର, ଆପଣ ଲୁଗାପଟା ଏଇଠି ସଜାଡ଼ିବେ।
ମୁଁ ଯାଇଥିଲି ତ ଟିକେ ଝାଡ଼ା ଝପଟ ଯାଇଥିଲି ତ।
ହଁ, ଯାଇଥିଲେ ଆପଣ ସେଠୁ।
ପୁରା ଜାଗା କରିତେ ତମର ଏଠି ନାହିଁ, ସୁବିଧା ନାହିଁ।
ମାନେ ଆପଣ ତ ଲାଟ୍ରିନ୍ ଅଛି ନା?
ମୁଁ ପାଇଲି ନାହିଁ।
ଆପଣଙ୍କୁ ଦେଖେଇଲେ।
କାନ୍ଥ କଲର କରିଦେଇଥିବ, ମୁଁ ଜାଣିପାରିନି। ସେଇ ଗାଡ଼ି ଫାଡ଼ି ଯୋଉଠି ରଖିଛ ସେଇଠି ଯାଇ କରିକି ଆସିଲି, ଆଉ କ'ଣ କରିବି ମୁଁ?
ମାନେ ଆପଣ ଜାଗା ଅଜାଗା, ଥାନ ଅଥାନ ଦେଖିବେନି?
ଆଉ ଜାଣିବା ଦରକାର ନା, ତମେ ଲେଖିଦବ ନା ଏଠାରେ ହଗା ଯାଏ ଲେଖିଦେଇଥାନ୍ତ, ମୁଁ
ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ବାବୁ, ଛାଡ଼ନ୍ତୁ ସେ କଥା, ଗୋଡ଼ ତଳୁ କରି ବସନ୍ତୁ। ସୁରେନ୍ଦ୍ର ବାବୁ, ଆପଣ ଏମିତି କାମ କରିଛନ୍ତି, ଆପଣଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ଆପଣ ଏମିତି ଅସମ୍ମାନଜନକ କାମ କରିଛନ୍ତି। ମୁଁ ତାର ଗୋଟେ ନମୁନା ଦେବା ପାଇଁ ମା ମଙ୍ଗଳା ଲଜିଂର ମନୋରଞ୍ଜନ ପୃଷ୍ଟିଙ୍କୁ କାଠଗଡ଼ା ଭିତରକୁ ଡକେଇବାକୁ ଚାହୁଁଛି।
ଶ୍ରୀଯୁକ୍ତ ମନୋରଞ୍ଜନ ପୃଷ୍ଟି କାଠଗଡ଼ା ଭିତରକୁ ଆସନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ମନୋରଞ୍ଜନ ବାବୁ, ଆପଣଙ୍କର ମା ମଙ୍ଗଳା ଲଜିଂ ଅଛି, ଆପଣ ତାର ମାଲିକ।
ଆଜ୍ଞା।
ଖାସ କରି ଆପଣ ଓଝା ବାବୁଙ୍କ ନାଁରେ କ'ଣ ଅଭିଯୋଗ ଆଣିଛନ୍ତି, ବିନା ସଂକୋଚରେ ଅଦାଲତ।
ଇଏ ଲୋକଟା କିଏ ମୁଁ ଚିହ୍ନି ନାହିଁ, ତମେ କ'ଣ ଇଏ ଅଭିଯୋଗ କ'ଣ ଆଣିଛ?
ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ। ଆପଣ ସବୁବେଳେ ଉପରେ ପଡ଼ି କଥା କହୁଛନ୍ତି।
ନା, ମୁଁ କିଏ ମୁଁ ଚିହ୍ନି ନାହିଁ, ମୋ ନାଁରେ ଅଭିଯୋଗ କ'ଣ ଆଣିବ ତମେ?
ଇଏ ବାବୁ ଥରେ ଯାଇଥିଲେ ଆମ ଲଜ୍କୁ ରହିବା ପାଇଁ, ତାଙ୍କର ଗୁଡ଼ାଏ ଲୋକଙ୍କୁ ଧରିକି ଯାଇଥିଲେ। ଆମର ପ୍ରତି ରୁମ୍ରେ 2 ଜଣ ଲେଖା ରହିବେ।
କେବେ କହିଲେ?
2 ଜଣରୁ ଅଧିକା ରହିପାରିବେନି। ଏ ବାବୁ ତା ଭିତରେ 4ଟା ରୁମ୍ରେ 60 ଜଣ ରହିଯାଇଛନ୍ତି।
ହଁ, ମଲା ଆମେ ଘରଟା ନେଇଛୁ ଭଡ଼ା, ଆମର ତଳେ ଶୋଇଲୁ, ଖଟ ତଳେ ଶୋଇଲୁ, ଉପରେ ଶୋଇଲୁ, ଖଟ ଉପରେ ଶୋଇଲୁ, ତମର କ'ଣ ସମ୍ପର୍କ?
ନାଇଁ,
ତମେ କହିଲ ରୁମ୍ ଭଡ଼ା ଯଦି 300 ଟଙ୍କା, ବାସ୍ ଆମେ 300 ଟଙ୍କା ଦେଇଛୁ।
ନାଇଁ, ଲଜିଂରେ ତାଙ୍କର ସିଷ୍ଟମ ହେଲା 2 ଜଣଙ୍କ ପାଇଁ ଡବଲ ବେଡ୍, ଆପଣଙ୍କର 2 ଜଣ ରହିବା ପାଇଁ।
ଆମେ ସୌକିନ, ଆମେ ଗାଁ ଲୋକ, ଆମେ ଖଟ ତଳେ ପଶିଯିବୁ 4 ଜଣ, ତମର କ'ଣ ସମ୍ପର୍କ ସେଠି?
ଏଇ ଟାଇପ୍ର ସେଦିନ ଝଗଡ଼ା କଲେ ଭୀଷଣ ଭାବରେ, ଆମର ଷ୍ଟାଫ୍ ମାନଙ୍କ ସହିତ ଝଗଡ଼ା କଲେ, ଯେମିତି ବର୍ତ୍ତମାନ କଥା।
1200 ଟଙ୍କା ହଉ ଦେଇଛୁ ଆମେ, 1200 ଟଙ୍କା ଦେଇଛୁ, ଆମେ ଦେବୁ ନାହିଁ?
ଆପଣ ଅଧିକ ରୁମ୍ ନେବା ଦରକାର, ଯଦି ନେଇନାହାନ୍ତି ସେଥିପାଇଁ ଆପଣ ଅଧିକ ପଇସା ଦେବେ। ଯଦି 2 ଜଣ ଜାଗାରେ 4 ଜଣ ରହିଲେ ଆପଣଙ୍କର ଯାହା ଏକ୍ସଟ୍ରା ବେଡ୍ର ଚାର୍ଜେସ୍
ଆମର ଏକ୍ସଟ୍ରା କିଛି ଚାର୍ଜ ଦିଆଯିବ ଯେ 2 ଜଣ ଜାଗାରେ 4 ଜଣ, ଇଏ 15 ଜଣ ଲେଖା ରହିଛନ୍ତି ଗୋଟେ ଗୋଟେ ରୁମ୍ରେ।
ଆପଣ 52 ଜଣ ଲୋକ ଯାଉଛନ୍ତି ବୋଲି କହୁଥିଲେ, 60 ଜଣ କେମିତି କ'ଣ ରହିଲେ?
ସେ ଡ୍ରାଇଭର, ହେଲ୍ପର 2 ଜଣ, ତାପରେ ସେ ଯିଏ ନେଇକି ଆସିଥିଲେ ସିଏ, ତା ଆସିଷ୍ଟାଣ୍ଟ, ଏମିତି ହେଇକି ହେଇଯାଇଥିବେ 60, ଆଉ କ'ଣ।
ପିଲାମାନେ ମୋତେ ଯେତେବେଳେ ଷ୍ଟାଫ୍ ମାନେ ଫୋନ୍ କଲେ, ମୁଁ କହିଲି ଠିକ୍ ଅଛି, ଗାଁ ଲୋକ ରହିଯାଆନ୍ତୁ, ଆସିଛନ୍ତି ଯଦି ଏତେ ଲୋକ ରହିଯାଆନ୍ତୁ। ସକାଳୁ ଆଜ୍ଞା ଦେଖିଲା ବେଳକୁ ବେଡ଼ସିଟ୍ ନାହିଁ, ତକିଆ ନାହିଁ ରୁମ୍ରେ, ବାଥରୁମ୍ରେ ଯେଉଁ ଆମର CFL ball ଲାଗୁଛି ସିଏ ନାହିଁ, କାନ୍ଥରେ ଗୋଟେ ମାନେ ୱାଲ୍ କ୍ଲକ୍ ଟଙ୍ଗା ହେଇଥିଲା ସେଇଟା ନାହିଁ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପାହାନ୍ତାରୁ ପାହାନ୍ତାରୁ ସବୁ ନେଇକି ପଳେଇଛନ୍ତି, କେହି ବି ନାହାନ୍ତି, ଜଣେ ବି ନାହାନ୍ତି।
ମାନେ ଏମାନେ ତାକୁ ଚୋରି କରି ନେଇଯାଇଛନ୍ତି।
ଆଉ ନେଇଯାଇଛନ୍ତି। ଏଇ ବାବୁ ବି ନିଜେ ତାଙ୍କ ସାଙ୍ଗରେ ଥିଲେ।
ଆପଣ ମାଗଣା ଖାଇଲେ?
ନା।
କୋଉଠି ମାଗଣା ଖାଇବାକୁ ମିଳିବ? ଖାଇବା ପାଇଁ ଯୁକ୍ତିତର୍କ କଲେ ଝଗଡ଼ାରେ କେତେ କମ ପଇସାରେ।
ଶୁଣନ୍ତୁ ଆଜ୍ଞା।
ନାଇଁ, ବେଡସିଟ୍ ଆପଣ କାହିଁକି ନେଲେ?
ନା, ମୁଁ କହୁ ଶୁଣନ୍ତୁ, ଆମର ଜାରକା ପଟେ ଏତେ ଶୀତ ନାହିଁ।
ଆଚ୍ଛା।
ମୁଁ ସେଇଠି ଗଲାକୁ ପ୍ରବଳ ଶୀତ, ପାହାନ୍ତିଆ ପାହାନ୍ତିଆ ନାଗିଲା। ମୋ ସ୍ତ୍ରୀ ସେ ବେଡ଼ସିଟ୍, ସେଇ ଯେଉଁ ବେଡ଼ସିଟ୍ ଆମ ଧୋତି ସାଙ୍ଗରେ ସମାନ, ଯଦି ଅତି ଖରାପ ଭାବୁଛ ଧୋତି ଖୋଲିକି ଦେଇଦଉଛି, ଆଉ ନେଇଯାଉ।
ରୁହନ୍ତୁ,
Order, order.
ଆଜ୍ଞା।
ଲଜିଂରୁ ଚୋରି କରୁଛନ୍ତି, ଲଜ୍ଜା ଲାଗୁନି?
ନା, ଚୋରି ନୁହେଁ ଆଜ୍ଞା, ସେଗୁଡ଼ା ଧୋତି କେତେ ପଇସା?
ଲଜ୍ଜିତ ହବା କଥା।
ଆପଣ ସେଠି ରହିବା ପାଇଁ ବା ଅନ୍ୟ ଯାତ୍ରୀ ଆସିଲେ ତାଙ୍କ ପାଇଁ ବେଡସିଟ୍ ଅଛି।
ହଁ।
ଆପଣ ବେଡସିଟ୍ଟା ନେଇକି ପଳେଇବେ ଶୀତ ଲାଗିଲା ବୋଲି, ତକିଆ ଖୋଳ କାହିଁ ନେଇଗଲେ?
ତକିଆ ଖୋଳ ଜିନିଷ ପତ୍ରଟା ବି ଭୋଗ ଫୋଗ, ପୁରୀ ଭୋଗ ଥିଲା, ଆମ ତାପରେ ଲିଙ୍ଗରାଜ ଭୋଗ ଥିଲା, ସେଗୁଡ଼ା କେତେ ପୁଡ଼ିଆ ଧରିବ, ସେ ତକିଆ ଖୋଳ ଗୁଡ଼ାକୁ ନେଇଛେ ଆମେ, ତକିଆ ନେଇନି ତ।
ଖୋଳ କ'ଣ ପାଇଁ ନେଲେ?
ଏଇ ବେଗ କରିକି ନବା ନେଇ।
ମାନେ ଆପଣ ଆଉ ବ୍ୟାଗ କିଣି ପାରିବେନି ସେଠୁ, ତକିଆ ଖୋଳ ଗୁଡ଼ା ବ୍ୟାଗ ଭଳିଆ ଦେଖାଗଲା, ନେଇକି ପଳେଇଲେ।
ଲୋକ 10 ଟଙ୍କା ଆମକୁ 1000।
ଆଉ ଗୋଟେ କ'ଣ ଘଣ୍ଟାଟା ନେଇଗଲେ, ଘଣ୍ଟାଟା କାହିଁକି ନେଲେ?
ଟାଇମ୍ ଦେଖିବା ନାଇଁ, କିଏ ନେଇଯାଇଥିବ ଆଉ କ'ଣ।
ଟାଇମ୍ ଦେଖିବା ପାଇଁ ଆପଣ କାହାକୁ ପଚାରି ପାରିବେନି କି ଆପଣ ଘଣ୍ଟା ଗୋଟେ କିଣି ପାରିବେନି?
କେହି ନଥିଲେ, ତାଙ୍କର ଗୋଟେ କେହି ନାହାନ୍ତି ଲୋକ ସେଇଠି।
ଆଉ ଇଲେକ୍ଟ୍ରିକ୍ ବଲ୍ ଗୁଡ଼ା କୋଉଠି ନେଇଗଲେ?
ଚୋରି କରିବା ଅଭ୍ୟାସ ଆପଣଙ୍କର ଗୋଟେ, ଲଜିଂରୁ ଚୋରି କରୁଛନ୍ତି।
52 ଜଣ ଲୋକଙ୍କର ଦୋଷ ମତେ ଦେବେ ଆଜ୍ଞା।
ତାମାନେ ଆପଣ ଯୋଉ ଲୋକମାନଙ୍କୁ ନେଇକି ଯାଉଛନ୍ତି ତାଙ୍କ ଉପରେ ଆପଣଙ୍କର କର୍ତ୍ତୃତ୍ୱ ନାହିଁ ଏବଂ ସେମାନେ ଅସାମାଜିକ କାମ କରୁଛନ୍ତି, ହାତ ଉଠା ପ୍ରକୃତି। ଆପଣ ଏଭଳି ଅବସ୍ଥାରେ ପହଞ୍ଚିଲେଣି ଯେ ଆପଣ ଆପଣ ଶୁଣନ୍ତୁ ମୋ କଥା।
ଆଜ୍ଞା, କେତେ ଟଙ୍କା? ବଲଟା କେତେ ଟଙ୍କା ଆଜ୍ଞା? ବଲଟା କେତେ ଟଙ୍କା? ଗୋଟେ 30 ଟଙ୍କା, 20 ଟଙ୍କା ନାଗି ଆପଣ ଛୋଟ ଭଳିଆ ଆଜ୍ଞା।
ଗୋଟାଏ ମିନିଟ୍। ଆପଣ ତୀର୍ଥ ଯାଉଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, ପାପର କ୍ଷୟ ପାଇଁ, କିନ୍ତୁ ଆପଣମାନେ ଯାହା କରୁଛନ୍ତି ସେଥିରେ ଆପଣ ପାପ ଅର୍ଜନ କରିବେ। ଏ କଥାକୁ ନୋଟ୍ କରାଯାଉ। ତୀର୍ଥଯାତ୍ରୀମାନେ ହାତ ଉଠା ପ୍ରକୃତିରେ ଲଜିଂରୁ କିଛି ଜିନିଷ ଚୋରି କରି ନେଇଯାଉଛନ୍ତି।
କମୋଡରେ ଝାଡ଼ା ବସୁଛନ୍ତି, ତାକୁ ଫ୍ଲସ୍ ବି କରୁନାହାନ୍ତି।
ଏମାନେ ତ ପାଇଖାନା ଜାଣିପାରୁନାହାନ୍ତି।
ଆଜ୍ଞା, ମୁଁ ସେଟା ସଫା କେମିତି ହବ ମୁଁ ଜାଣିନାହିଁ। ଝାଡ଼ା ଗଲା ପରେ ହାତରେ ତ କଥା ପୋଛିନି ଗଲା ନାହିଁ, ସେମିତି ରହିଯାଇଥିବ ଆଉ କ'ଣ।
ପଚାରିବା ଦରକାର ଯେ ଏଇଟା କେମିତି କ'ଣ ବ୍ୟବହାର ହୁଏ।
ତାଙ୍କ ତରଫରୁ କିଏ ଥିଲା କି? ଆପଣ ରୁମଟା ଦେଲା ପରେ ଆପଣଙ୍କ ଲୋକ କେହି ସେଇଠି ଠିଆ ହେଇଥାନ୍ତି?
ଆପଣ ଗାଁରୁ ଆସୁଛନ୍ତି।
ସେଠି ଗୋଟେ କଲିଂ ବେଲ୍ ସୁଇଚ୍ ଅଛି, ମାରିଲେ ଯିଏ ହେଲେ ଆସିବେ।
ସୁଇଚ୍ 10ଟା ଖଣ୍ଡେ ଅଛି, ମୁଁ ଜାଣିବି କେମିତି କୋଉଟା ଚିପିନେ ବାଜିବ? ଗୋଟେ ଚିପିଦିନି ଲାଇଟ୍ ଜଳିଲା, ମୋ ସ୍ତ୍ରୀ କହିଲା ଅନ୍ଧାର କର, ପୁଣି ଲାଇଟ୍ ଲିଭେଇଦିନି, ଶୋଇପଡ଼ିଲି।
ଠିକ ଅଛି, ଆପଣଙ୍କ ମୂର୍ଖପଣିଆ ଆଉ ଆପଣଙ୍କର ଜାଣି ସିଆଣିଆପଣରେ ଆପଣ ଯାହା କରୁଛନ୍ତି ସେଥିରେ ଅନ୍ୟମାନଙ୍କୁ ଆପଣ ଆଘାତ ଦେଉଛନ୍ତି, ଆପଣ ଅନ୍ୟମାନଙ୍କର କ୍ଷତି କରୁଛନ୍ତି। ଏ କଥା ମନେ
ମୁଁ ଜାଣିନାହିଁ। ମୁଁ ଆଜ୍ଞା, ମୁଁ ଶୁଣନ୍ତୁ, ରୁମ୍ ଯିବେ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଯଦି ବେଡ଼ସିଟ୍ ଖଣ୍ଡେ ନେଇଛନ୍ତି, ମୋ ଧୋତି ନେଇଯାଆନ୍ତୁ। ଯଦି ଆପଣଙ୍କ ତକିଆ ଖୋଳକୁ ବେଗ୍ କରିକି ମୋ ସ୍ତ୍ରୀ କିମ୍ବା ଆମ ଗାଁ ଲୋକ କିଏ ନେଇଛନ୍ତି, ମୋ ବେଗ୍ ତକାତେ ନେଇଯାଆନ୍ତୁ। ଲୁଗାପଟା ଅଛି, ଭୋଗ ଗୁଡ଼ା ଅଛି, ନେଇକି ଦେଇଦେବେ, ଦେଇଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଆପଣ ରାଗନ୍ତୁ।
ଏ ଦୋଷ ପାଇଁ ଆପଣ ଦଣ୍ଡ ପାଇବେ ଆଉ ତରଙ୍ଗ ଅଦାଲତରେ ଦଣ୍ଡ ପାଇବେ।
ଦଣ୍ଡ ମୁଁ କ୍ଷମା ମାଗିବା
ଆପଣ ଦଣ୍ଡ ପାଇଲେ, ଆପଣ ଦଣ୍ଡ ପାଇଲେ ଭବିଷ୍ୟତରେ କୌଣସି ତୀର୍ଥଯାତ୍ରୀ ଏଭଳି କାମ କରିବେନି।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆପଣଙ୍କ ନାଁ କ'ଣ କହିଲେ?
ମନୋରଞ୍ଜନ ପୃଷ୍ଟି।
ପୁଷ୍ଟି ହଉ, ଆପଣଙ୍କର ଯଦି ଗୋଟେ ବଡ଼ପଣ ଅଛି, ଆପଣ ଧନୀ ଲୋକ, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି, ହେଇକି ଆସିନାହାନ୍ତି। ଗାଁ ଲୋକ ଯଦି ଆପଣଙ୍କ 120 ଟଙ୍କା 150 ଟଙ୍କା ଖାଇ ଦେଇଯାଇଛନ୍ତି, ନିଜ ବଡ଼ପଣରେ କ୍ଷମା କରିଦେ। ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଆପଣଙ୍କୁ।
କିନ୍ତୁ ଭବିଷ୍ୟତରେ ଏମିତି ଆଚରଣ କରିବେ?
ନା, ମୁଁ କରିବି ନା। ନା।
ଠିକ ଅଛି ମନୋରଞ୍ଜନ ବାବୁ, ଆପଣ ବି ସତର୍କ ରହିବେ, ଆପଣଙ୍କ ଲୋକମାନଙ୍କୁ ନିୟୋଜିତ କରିବେ ଯେ ସେମାନେ ଠିକ ଭାବରେ ଆସନ୍ତୁ ଯାଆନ୍ତୁ, ଆପଣଙ୍କର କିଛି କ୍ଷତି ନ ହଉ।
ଠିକ ଅଛି, ମନୋରଞ୍ଜନ ବାବୁ।
କିନ୍ତୁ ଆପଣ କେବେ ବି କୌଣସି ତୀର୍ଥଯାତ୍ରୀଙ୍କୁ ଖରାପ ବ୍ୟବହାର କରିବେନି।
ନା।
ସେମାନେ ହେଲେ ଅତିଥି, ତାଙ୍କୁ ଖରାପ ବ୍ୟବହାର କରିବା ଉଚିତ ନୁହେଁ।
ବାସ୍।
କିନ୍ତୁ ଆପଣ କଣ ବାସ କରୁଛନ୍ତି?
ଆମେ ରୁମରେ 15 ଜଣ ଯଦି ଆମେ ଆଡଜଷ୍ଟ ହେଇକି ରହିପାରୁଛୁ, ଆପଣ କହିବେନି।
ଠିକ ଅଛି ମନୋରଞ୍ଜନ ବାବୁ, ଆପଣ ଆସନ୍ତୁ।
ନମସ୍କାର।
ଆପଣଙ୍କର ଥାଉ, ଆଉ ଭଦ୍ରଲୋକି ଦେଖେଇ ନମସ୍କାର କରିବା ଦରକାର ନାହିଁ।
ନା, ମୁଁ ଜାଣିନଥିଲି।
ଆପଣ ଯୋଉ କାମ କରୁଛନ୍ତି, ବଡ଼ ଅଦ୍ଭୁତ କାମ କରୁଛନ୍ତି। ଇଏ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ, ସେମାନେ ସମୁଦ୍ରରେ ଗାଧେଇ ଜାଣିଛନ୍ତି, ସେଥିପାଇଁ ତାଙ୍କର ସୁଇମ୍ ସୁଟ୍ ଅଛି। କିନ୍ତୁ ଏମାନେ ଅଭଦ୍ରଙ୍କ ଭଳି ସମୁଦ୍ର ଭିତରୁ ଖଣ୍ଡେ ଗାମୁଛା ପିନ୍ଧି ଚାଲି ଯାଉଛନ୍ତି ଯେ ଆସିଲା ବେଳକୁ ଉଭା ଲଙ୍ଗଳା। ଆପଣ ସମୁଦ୍ର କାହିଁ କେମିତି ଗାଧଉଛନ୍ତି?
ନା, ଶୁଣନ୍ତୁ, ସେ ଏଇ ଯେଉଁ ବାହାରୁ ଆସିଥିଲେ, ଆମେ ଏଇ ଯେଉଁ ଧୁବୁଲା ଲୋକ ଗୁଡ଼ା ଯୋଉଗୁଡ଼ା, ମାନେ ସେଗୁଡ଼ା ପୁରା ଧୁବୁଲା, ମାନେ ସେଗୁଡ଼ା ଗୋଟେ ପିନ୍ଧି ମୁଁ ଭାଇ ହେଇଛି, ମାନେ ସିଏ ତାଙ୍କ ଦେଶର ସିଷ୍ଟମ ଅଛି, ସେଗୁଡ଼ା ସବୁ ପିନ୍ଧିବେ, ଏଇ ଯେଉଁ ଛୋଟିଆ ଛୋଟିଆ ପ୍ୟାଣ୍ଟ ଗୁଡ଼ା।
ସେ ତାଙ୍କର inner ପିନ୍ଧୁଛନ୍ତି ଗାଧେଇବା ପାଇଁ।
ଆମ ଗାଁରେ ଭାଇ, ବିଶ୍ୱାସ କରିବେନି, ତାଙ୍କ ଝିଅ ଗୁଡ଼ା ବି ପିନ୍ଧୁଛନ୍ତି ସେମିତି। ଆମ ଗାଁରେ ସେ ସେମିତି ନାହିଁ। ଆଚ୍ଛା, ସିଏ ସେଗୁଡ଼ା ପିନ୍ଧିକି ଗାଧେଇଲେ, ତାମାନେ ସିଏ ମହୋଦଧିରେ ସ୍ନାନ କରିକି ପୁଣ୍ୟ ନେବେ, ଆମେ ନେବୁ ନାହିଁ? ଆମର ତ ନାହିଁ, ଆମେ କ'ଣ କରିବୁ? ମୁଁ ଗାମୁଛା ଖଣ୍ଡେ ପିନ୍ଧିକି ପାଣି ଭିତରେ ପଶିଗନି, ସେ ପୁରୀ ସମୁଦ୍ର ଢେଉ, ତାର ବି କାଣ୍ଡ ଜ୍ଞାନ ରହିବା କଥା, ଭୁସ୍କ୍ୟାସ୍ ଆସିକି ପଳେଇଲା, ମୋ ଗାମୁଛାଟା ନାହିଁ। ମୁଁ ସେଇମିତି ଅଣ୍ଟେ ପାଣିରେ ଠିଆ ହେଇନି, ମୋ ସ୍ତ୍ରୀକି ଡାକିଲି, ସେ ଆସିକି ଠିଆ ହେଲା, ଯୋଉ ତେମ୍ପିଡ଼ି ଅଛି, ଆସିଲା, ତା ଶାଢ଼ୀ ଗୁଡ଼େଇକି ପଦାକୁ ଆସିକି ମାନେ ଧୋତି ଫୋତି ପିନ୍ଧିଲି ମୁଁ ପଦାରେ।
ମାନେ ଆପଣ ସେଥିପାଇଁ ସତର୍କ ରହିବା ଦରକାର। ଗୋଟେ ପବ୍ଲିକ ପ୍ଲେସ୍, ତା ଭିତରେ ଆପଣ ଉଭା ନଙ୍ଗଳା ହେଉଛନ୍ତି।
ସେ ଢେଉ ସତର୍କ ରହିବା ଦରକାର।
ଢେଉ ସତର୍କ କ'ଣ ରହିବ? ଆପଣ ସତର୍କ ହେବା ଦରକାର, ଆପଣ ସଂଯତ ହେବା ଦରକାର।
ସେ ଜଗନ୍ନାଥଙ୍କ ଢେଉ ସିଏ ଜଗିବା କଥା ନା ଆଉ କାହାକୁ ଲୁଗାପଟା, ମାନେ ଭକ୍ତ ଜଗନ୍ନାଥଙ୍କ ଆଗରେ ଭକ୍ତ କରିଦବ।
ସୁରେନ୍ଦ୍ର ବାବୁ, ତୀର୍ଥଯାତ୍ରୀ ହିସାବରେ ଆପଣଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ସେ ସମ୍ମାନର ଆପଣ ଫାଇଦା ଉଠାନ୍ତି। ଆପଣ ଯୋଉଠିକି ଯାଆନ୍ତି, ଯୋଉ ଦୋକାନକୁ ଯାଆନ୍ତି, ଆପଣ ସେ ଦୋକାନରେ ଅସମ୍ଭବ ଭାବେ ପାଗଳ ଭଳି ବାର୍ଗେନିଂ କରନ୍ତି। ମୁଁ ଏବେ ଚାହିଁବି ଶ୍ରୀଯୁକ୍ତ ତପନ ପଣ୍ଡା, ପୁରୀ ବାସେଳି ସାହିର ବାସିନ୍ଦା, ଚକ୍ରତୀର୍ଥ ରୋଡରେ ତାଙ୍କର ଗୋଟେ ଲୁଗା ଦୋକାନ ଅଛି। ମୁଁ ଚାହିଁବି ସେ ସିଧାସଳଖ ଭାବେ ଅଭିଯୋଗକାରୀ କାଠଗଡ଼ାକୁ ଆସନ୍ତୁ ଆଉ ସୁରେନ୍ଦ୍ର ବାବୁଙ୍କ ନାଁରେ ଯାହା ଅଭିଯୋଗ ଅଛି ସିଧାସଳଖ ତାଙ୍କୁ ହିଁ ଶୁଣାନ୍ତୁ।
ଶ୍ରୀଯୁକ୍ତ ତପନ ପଣ୍ଡା କାଠଗଡ଼ାକୁ ଆସନ୍ତୁ।
ମୁଁ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତପନ ବାବୁ, ଆପଣ ଗୋଟେ ପବିତ୍ର ଧାମ ପୁରୀ ଧାମରେ ଆପଣ ବ୍ୟବସାୟ କରୁଛନ୍ତି, ହଜାର ହଜାର କ'ଣ କରୁଛନ୍ତି ଆପଣ? ଟିକେ ଧୀର ସ୍ଥିର ହେଇ ବସନ୍ତୁ।
ଅଦାଲତ ଭିତରେ ଗୋଟେ ଶୃଙ୍ଖଳା ଜ୍ଞାନ ରହିବା ଦରକାର।
ଆପଣଙ୍କ ଦୋକାନରେ ଏ ବାବୁ ଏମିତି କ'ଣ କଲେ ଯେ ଆପଣ ଅତ୍ୟଧିକ ବିରକ୍ତ ହେଇଗଲେ ଏବଂ ଆଜି ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ ଆପଣ ତରଙ୍ଗ ଅଦାଲତକୁ ଆସିଛନ୍ତି?
ଏ ବାବୁ ଦିନେ ସକାଳୁ ସକାଳୁ ଯାଇ ପହଞ୍ଚିଲେ ମୋ ଦୋକାନରେ। ମୁଁ ଧୂପ ଜଷ୍ଟ ଦୋକାନ ଖୋଲିକି ଧୂପ ଦେଉଥାଏ। ଗଲେ, କହିଲେ ଗୋଟେ ଶାଢ଼ୀ ଦେଖାଅ। ମୁଁ ଗୋଟେ ଶାଢ଼ୀ ଦେଖେଇଲି, ସେ ଶାଢ଼ୀର ଦାମ ହେଉଛି 3000 ଟଙ୍କା। ସାଙ୍ଗେ ସାଙ୍ଗେ ସେ ମୋତେ କହିଲେ 1500 ଟଙ୍କା।
ନା ନା, ମୁଁ
ତାଙ୍କୁ କହିବାକୁ ଦିଅନ୍ତୁ।
ନା ସାର୍, ଶୁଣ।
ନାଇଁ ନାଇଁ, କ'ଣ ସେ ସାର୍, ଚାହିଁବି ଯେ 3000 ଶାଢ଼ୀକୁ ସେ କାହିଁକି 1500 କହିଲେ?
ନା, ମୁଁ କହିଦିଏ ସାର୍, ମୁଁ ଶୁଣୁ।
ଗୋଟେ ଜିନିଷର ବାର୍ଗେନିଂର ଗୋଟେ ସୀମା ଥାଏ।
ମୋ ଗାଁରେ ଆସିଲା ବେଳେ ଜଣେ ଆମ ଗାଁରେ ଜଣେ ମୋର ଜଣେ ପୁରୁଖା ଲୋକ ଅଛନ୍ତି, ସେ ମୋତେ କହିଲେ ଯେ ବାହାର ଜାଗାକୁ ଯିବୁ ମାନେ ସିଏ ବହୁତ ଚଢ଼େଇ ବଢ଼େଇକି କୁହନ୍ତି, ତୁ ତା ଅଧା ରେଟ୍ କହିବୁ। ଅଧା ରେଟ୍ ଯେତେବେଳେ ମୁଁ ଇଏ ଯେତେବେଳେ 3000 କହିଲେ, ମୋ ନିୟମ କ'ଣ?
ମାନେ ଆପଣ ଗାଁ ଲୋକ କିଏ ଗୋଟେ କହିଦେଲା, ସେଠୁ 1500 କହିଦେଲେ।
ସିଏ ଚାଲାକ ଲୋକ।
କିନ୍ତୁ 1500ରେ ଆପଣ ନେଇନାହାନ୍ତି।
ସାଙ୍ଗେ ସାଙ୍ଗେ କହିଲେ, ସିଏ ମୋତେ କହିଲେ ହଁ 1500 ଦିଅ ବହି।
ଆପଣ 3000 ଟଙ୍କା ଶାଢ଼ୀକୁ 1500 ଟଙ୍କାରେ ଦେବା ପାଇଁ କେମିତି ରାଜି
ହଁ, କହିଲେ। କହିଲେ ସେ କହିଲେ ମୁଁ ଦେଇଦିଅ ତା ବହିନ ଟାଇମ୍ ନେଇଯାଅ ବୋଲି କହିଲେ ମୋତେ।
ଆଜ୍ଞା, ସିଏ
ପଚାରୁନାହାନ୍ତି, କହିଛନ୍ତି।
ତାଙ୍କୁ ଆଜ୍ଞା ପଚାରନ୍ତୁ, ବାର୍ଗେନିଂରେ ଗୋଟେ ସୀମା ଥାଏ। ଗୋଟେ 3000 ଟଙ୍କା ଶାଢ଼ୀ ଉପରେ 100-200 ଟଙ୍କା କାଟି ହେବ, ଏକାଥରେ ଅଧାକୁ ଅଧା ଦେଢ଼।
ନା ନା, ମୁଁ କାଟିଲି ମଧ୍ୟ ଏବଂ ସିଏ ବି କହିଲେ ହଉ ତାହେଲେ 1500 ଦିଅ। ମୁଁ ବୁଝିଗଲି 1500 ଦେଉଛି ମାନେ ବୋଧେ 1500 ରେଟ୍।
ମୁଁ ସାଙ୍ଗେ ସାଙ୍ଗେ 750 କହିଲି। ସେ କହିଲେ, ଛାଡ଼ନ୍ତୁ, ବହିନୀ ଟାଇମ୍, ବର୍ତ୍ତମାନ ଦୋକାନ ଖୋଲିବା ସମୟ, ଆପଣ ଗୋଟେ କାମ କରନ୍ତୁ, 750 ଦିଅନ୍ତୁ। ମୁଁ 750 ଅଧା ନଗେଇନି, 375 ଦେବୁ କି?
ମାନେ?
ହଁ, ମୁଁ କହିଲି ଅଧା ମୋ ପୁରୁଖା ଲୋକ କହିଛନ୍ତି, ମାନେ 350 75 ମୁଁ କହିଲି। ସାଙ୍ଗେ ସାଙ୍ଗେ କହିଲେ, ଶୁଣନ୍ତୁ, ମୋ ମୁଣ୍ଡ ଖାଆନ୍ତୁ ନାହିଁ, 375 ଦିଅନ୍ତୁ, ମୁଁ ଦେବି। ସାଙ୍ଗେ ସାଙ୍ଗେ ଯେମିତି କହିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, 175 ଟଙ୍କା, 50 ଟଙ୍କା ଦେବ କି? ସେ କହିଲେ, ଶୁଣନ୍ତୁ, ଆପଣ ପଇସା ଦେବା ଦରକାର ନାହିଁ, ମୋ ଶାଢ଼ୀଟା ନିଅନ୍ତୁ, ଆପଣ ମାଗଣାରେ ପଳାନ୍ତୁ। ମୁଁ କହିଲି, ଦୁଇଟା ଦିଅ।
ମାନେ ମାଗଣା ପରେ ବି ଆପଣଙ୍କୁ ଡବଲ ଦରକାର?
ନା, ସିଙ୍ଗଲଟା ଯଦି ଅରିଜିନାଲ ରେଟ୍ ଦୁଇଟା ହେଉଛି ମାଗଣା।
ଆଚ୍ଛା, ଆପଣ ତାଙ୍କୁ ମାଗଣାରେ ଦେଇଦେଲେ ଶାଢ଼ୀ ଗୋଟେ, କ'ଣ ପାଇଁ ଦେଇଦେଲେ ମାଗଣାରେ?
ଆଜ୍ଞା, ସେମାନେ ଯେଉଁ ବାହାରୁ ଆସୁଛନ୍ତି, ଆମେ ସେମାନଙ୍କୁ ପର୍ଯ୍ୟଟକ ହିସାବରେ ସେମାନଙ୍କୁ ଅତିଥି ବୋଲି ଭାବୁଛୁ। ସେମାନେ କିନ୍ତୁ ସେମିତି ଭାବୁନାହାନ୍ତି।
ତମେ କାହିଁ ଏତେ ରେଟ୍ କହୁଛ? ତମେ ଅତିଥି ନା କଦଳୀ ଭାବୁଛ ଆମକୁ କଣ?
ରୁହନ୍ତୁ ଆପଣ ଟିକେ।
ସେଦିନ ସକାଳୁ ମୁଁ ଏଇଥିପାଇଁ ତାଙ୍କୁ ଗୋଟେ ଶାଢ଼ୀ ଦେଲି। ମୁଁ କହିଲି, ଯଦି ସେମାନେ ବାହାରୁ ଆସୁଛନ୍ତି, ବିରକ୍ତ ହେଇକି ଦେଇଦେଲି।
ବିରକ୍ତ ହେଇକି ଦେଇଦେଲେ।
ସେମାନେ ଆଟଲିଷ୍ଟ ଯାଇ ବାହାରେ କହିବେ କି ଭଲ ମନ୍ଦ ଶାଢ଼ୀଟା ପିନ୍ଧିଲା ପରେ ଜାଣିବେ ଯେ ଯାହା ହଉ ପୁରୀ ଭଳିଆ ଜାଗାକୁ ଯାଇଥିଲୁ, ସେଠି ସେ ଜଣେ ବାବୁ ଶାଢ଼ୀ ଖଣ୍ଡେ ଦେଲେ, ପୁରୀର ନାଁ ରହିବ। ଏଇ ହିସାବରେ ମୁଁ ତାଙ୍କୁ ଶାଢ଼ୀ ଖଣ୍ଡେ ଦେଇଦେଲି।
ନାଇଁ ନାଇଁ, ଆପଣ ଗୋଟେ 3000 ଟଙ୍କାରେ ଆପଣ କହୁଛନ୍ତି 200 ଟଙ୍କା ଲାଭ, ଅଥଚ ମାଗଣାରେ ତାଙ୍କୁ ଦେଇଦେଲେ।
ନା, ମାଗଣାରେ ଆଣିଛନ୍ତି।
ନାଇଁ, ରୁହନ୍ତୁ।
ତାଙ୍କୁ ପଇସା ପଡୁନାହିଁ ଆଣିଲା
ରୁହନ୍ତୁ, ଶାଢ଼ୀରେ ସୂତା ଲାଗୁନି ନା ସିଲେଇ ଖର୍ଚ୍ଚ ନାହିଁ?
ବହୁତ ଆଣିଲେ ପଇସା ପଡ଼େନି।
ଆଉ କ'ଣ ବା କରିପାରିଥାନ୍ତି? ସକାଳୁ ସେ ଯେତିକି ସମୟ ମୋର ନଷ୍ଟ କଲେ, ଯେତିକି ଗେଜେ ଗେଜେ ହେଲେ, ଆପଣ ତାଙ୍କୁ ପଚାରନ୍ତୁ, ସେ କହିବେ ସେ କେତେ ଗେଜେ ଗେଜେ ହେଇଛନ୍ତି ମୋ ସାଙ୍ଗରେ।
ମାନେ ସେତିକି ସମୟରେ
ମୋର କେତେ ସମୟ ନଷ୍ଟ କରିଛନ୍ତି। ସେତିକି ସମୟରେ ହୁଏତ ମୁଁ ଆଉ 30 ଖଣ୍ଡ ଶାଢ଼ୀ ବିକି ପାରିଥାନ୍ତି କି ଆଉ 1000 ଟଙ୍କା ପ୍ରଫିଟ୍ କରିପାରିଥାନ୍ତି।
ଗଜ ଗଜ ହେଲି ବୋଲି ମାଗଣାରେ ପାଇଲି ନା।
ତେଣୁ ବିରକ୍ତ ହେଇ ମୁଁ ତାଙ୍କୁ ଗୋଟେ ଶାଢ଼ୀ ଦେଇଦେଲି। ମୁଁ କହିଲି ଯା।
ଏ କଥାକୁ ନୋଟ୍ କରାଯାଉ।
ନୋଟ କର, ଗଜ ଗଜ ହେଲି ବୋଲି।
ଦେଖନ୍ତୁ, ଯଦି ଆପଣଙ୍କର ଶାଢ଼ୀ
ସୁରେନ୍ଦ୍ର ଓଝା ଗଜ ଗଜ ହେଲେ ବୋଲି 3000 ଶାଢ଼ୀଟିକୁ ମାଗଣାରେ ନେଲେ।
ଅର୍ଡର, ଅର୍ଡର। ଆପଣ ନୋଟ୍ କରିବା ପାଇଁ କହିବା ପାଇଁ କିଏ?
ଅଦାଲତର କାର୍ଯ୍ୟକ୍ରମ ଆପଣ ବାଧା ଦଉଛନ୍ତି। ଆପଣ ଏଭଳି ଭାବରେ ତାଙ୍କ ସମୟ ନଷ୍ଟ କରିଛନ୍ତି ଯେ ସେ ବିରକ୍ତ ହେଇ ଆପଣଙ୍କୁ ଶାଢ଼ୀ ଦେଇ ଦେଇଛନ୍ତି। ଆପଣଙ୍କର ଯଦି ଶାଢ଼ୀ କିଣିବାର ଅଛି ତାହେଲେ କିଣନ୍ତୁ, ଯଦି ନ କିଣିବାର ନାହିଁ
ଜିନିଷଟା ସେ ବିରକ୍ତ ହୁଅନ୍ତୁ, ରାଗନ୍ତୁ କି ଜୋତାରେ ପିଟନ୍ତୁ, ମାଗଣାରେ ମୁଁ ନେଲି ନା ନାହିଁ?
ତାମାନେ ମାଗଣା ଖାଇବାର ଆପଣଙ୍କର ଅଭ୍ୟାସ?
ହଁ।
ତାହେଲେ ଆପଣ ମାଗିଥାନ୍ତେ ଯେ ମୋ ପାଖରେ ପଇସା ନାହିଁ, ଆପଣ କିଛି ମାଗଣା ଜିନିଷ ଅଛି।
ମୁଁ କଣ ଭିକାରୀ? ମୁଁ କଣ ଭିକାରୀ?
ଭିକାରୀ ନୁହେଁ ତ।
ଛୁଆ ପିଲାକୁ ନେଇକି ଯାଇଛି, ମୁଁ ଯାଇକି ମାଗିବି ସେଇଠି?
ଠିକ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି ପଣ୍ଡା ବାବୁ।
ନମସ୍କାର।
ଆପଣଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଅଛି। ସବୁଠୁ ବଡ଼ ଅଭିଯୋଗ ଅଛି ଆପଣଙ୍କ ସାଙ୍ଗରେ ଯାଉଥିବା ଲୋକମାନେ।
କାଇଁ, ସେମାନେ କଣ କଲେ?
ଅନେକ ବୟସ୍କ ଲୋକ ଅଛନ୍ତି।
ତାଙ୍କୁ ପଚାରିବ ନା ମତେ କଣ ପଚାରିବ?
ସେମାନେ ଅଭିଯୋଗ କରିଛନ୍ତି ଯେ ଆମେ ଯେତେବେଳେ ଯାଉଛୁ, ଆମକୁ ତୀର୍ଥ ବୁଲେଇବା ପାଇଁ ନେଇ ଯାଉଛନ୍ତି। ତୀର୍ଥସ୍ଥାନ ଭିତରେ ଆପଣ ସାମିଲ କରିଦେଇଛନ୍ତି ନନ୍ଦନକାନନ ଆଉ ବଟାନିକାଲ ଗାର୍ଡେନ। ସେଇଟା କ'ଣ ତୀର୍ଥସ୍ଥାନ?
ଆଉ ନୁହଁ।
ସେଠି କ'ଣ ଠାକୁର ଦେବତା ଅଛନ୍ତି?
ଆଉ ନୁହଁ।
କେମିତି?
ନନ୍ଦ ବାଘ ଠାକୁର ଦୁର୍ଗାଙ୍କ ସାଙ୍ଗରେ ବୁଲୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପରେ ମନ ମୋ ରହୁ ନିରନ୍ତର। ତାମାନେ ଗୋବିନ୍ଦ ପାଦ ତଳେ ମନ ନ ପଛେ ନ ରହୁ, କିନ୍ତୁ ତାଙ୍କୁ ଭଲ ପାଉଥିବା ଗୋପୀମାନଙ୍କ ପାଦ ତଳେ ରହୁ। ଦୁର୍ଗାଙ୍କ ପାଦ ତଳେ ରହୁଛି ବାଘ, ମାନେ ମଙ୍ଗଳାଙ୍କ ପାଦ ତଳେ ରହୁଛି ସିଂହ, ଗଣେଶଙ୍କ ପାଦ ତଳେ ରହୁଛି ମୂଷା, କାର୍ତ୍ତିକଙ୍କ ପାଦ ତଳେ ରହୁଛି କିଏ? ମୟୂର, ଲକ୍ଷ୍ମୀଙ୍କ ପାଦ ତଳେ ରହୁଛି ପେଚା। ଚାଲ ସେଇମାନଙ୍କୁ ଦେଖ।
ବଟାନିକାଲ ଗାର୍ଡେନରେ କୋଉ ଠାକୁର ଆପଣ ଦେଖାଉଥିଲେ?
ନା, ସେଇଠି ମୁଁ ଠାକୁର ଫାକୁର ଜାଣିନାହିଁ। ମୋ ଝିଅ କହିଲା ତା ଭିତରେ କାଳେ ବହୁତ ଗଛଲତା ଅଛି, ପୃଥିବୀରେ ଯୋଉ ଗଛ ନାହିଁ ତା ଭିତରେ ଅଛି କହିକି ମୋର ଯିଏ ଜଇଁ ହିସାବରେ ହବ ତାକୁ ସେ ଭଲ ଭଲ ସେଇଟା ତାକୁ ଭଲ ଭଲ ପାଉଛି ସେ।
ଶୁଭୁ ନାହିଁ, କ'ଣ କହୁଛନ୍ତି ଆପଣ? ବଡ଼ ପାଟିରେ କୁହନ୍ତୁ।
ସେ ଗୋଟେ ଟୋକା ଆମ ଗାଁରେ ଆସିଛି, ଗାଁରୁ ଆସିଥିଲା, ତା ନାଁ କୃଷ୍ଣ। ତାକୁ ସେ ମୋ ଝିଅକୁ ଭଲ ଭଲ ପାଉଛି। ସେ ଜଇଁ ହବ, ଭଲ ପିଲା, ଚାକିରି ବାକିରି କରିଛି, ମେଡ଼ିସିନ ବିକୁଛି ସେ। ଆଚ୍ଛା, ସିଏ କହିଲା ଆମେ ଦୁଇ ଜଣ ଯାଉଛୁ, କ'ଣ ଗଛ ବୃକ୍ଷ କ'ଣ ଦେଖିବୁ, ପରୀକ୍ଷା କରିବୁ କହି ସେ ବଟାନିକାଲ ପାର୍କ ଭିତରେ ଗଳିଗଲେ। ସେ ଭାଇ କି ଜଙ୍ଗଲ ଭଳିଆ ଜଙ୍ଗଲ, ମୁଁ ଖୋଜିକି ପାଇଲି ନାହିଁ ତାଙ୍କୁ। ଦେଢ଼ ଘଣ୍ଟା ପରେ ଆଇଲେ, ବହୁତ ଚେରମୂଳି ବୋଧେ ନେଇକି ଆଇଲେ। ମୋ ଝିଅ ଚୁଟି ଫୁଟି ସବୁ ଉଲୁରି ଯାଇଥିଲା ଏମିତି। ମୁଁ ଭାବିଲି ବହୁତ ବୋଧେ ମୋତେ ମାନେ ତାଡ଼ି ତୁଡ଼ିକି ଗଛପତ୍ର ଆସିଛନ୍ତି, ଯାହା ହଉ ବଟାନିକାଲ ପାର୍କ ଦେଖିଲେ ସିଏ।
ମାନେ ଆପଣଙ୍କ ପୁଅ ଝିଅ ସେମାନେ ଚେରମୂଳି ଖୋଜିବାକୁ ଯିବେ ବୋଲି ଆପଣ ସାମିଲ କରିଦେବେ ବଟାନିକାଲ ଗାର୍ଡେନକୁ ତା ଭିତରେ।
ଗଛ ବୃକ୍ଷ ଦେଖ, ମାନେ ଶିଶୁ ଗଛ କ'ଣ, ଚମ୍ପା ଗଛ କ'ଣ, ଗାଁ ଲୋକ ଦେଖିଲେ।
ଏ କଥାକୁ ନୋଟ କରାଯାଉ। ତୀର୍ଥ କରିବା ପାଇଁ ଆସି ତା ଭିତରେ ଠାକୁର ଦେଖା, କଦଳୀ ବିକା, ନିଜ ଘର କଥା କହୁଛନ୍ତି।
ଠାକୁର ଦେଖା, କଦଳୀ ବିକା, ଭୋଗ ଖିଆ ସବୁ ହବ।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ପାଞ୍ଚଟି କଥା ଯାହା ଆମ ପାଖରେ ତଥ୍ୟ ମିଳିଛି ଏଇ ପର୍ଯ୍ୟଟକମାନଙ୍କ ବିରୁଦ୍ଧରେ ଏବଂ ଓଝା ବାବୁଙ୍କ ବିରୁଦ୍ଧରେ, ମୁଁ ସବୁତକ ଗୋଟେ ଗୋଟେ କରି ଥଉଛି।
କୋଉଠି ଝଗଡ଼ା?
ପ୍ରଥମ କଥା ହେଲା, ଆପଣ ପୁରୀରେ ଯୋଉ ଫଟୋଗ୍ରାଫର, ସମୁଦ୍ର କୂଳରେ ଯୋଉମାନେ ଫଟୋ ଉଠାନ୍ତି, ତାଙ୍କ ସାଙ୍ଗରେ ଆପଣ ଯୁକ୍ତି କରିନାହାନ୍ତି?
କଣ?
ତାଙ୍କ ସାଙ୍ଗେ ପାଟିତୁଣ୍ଡ କରିନାହାନ୍ତି?
ଆମର ମନୋରମା ଷ୍ଟୁଡ଼ିଓ ଗୋଟେ ଫଟୋ ଉଠେଇଦେବ, ନେବ 50 ଟଙ୍କା 3 କପି। ତାପରେ ଯଦି ଉଠେଇବ 10 ଟଙ୍କା ଲେଖା ନେବ। ମୋତେ କହିଲା 15 ଟଙ୍କା ଲେଖା କପି। ମୁଁ କହିଲି ଠିକ୍ ଅଛି। ମୋ ସ୍ତ୍ରୀର ମୋର ପାଣିରେ ବୁଡ଼ିଲେ ଉଠିଲେ 2ଟା ଫଟୋ। ସେଇ ଭିତରେ ସେ 6ଟା ଖଣ୍ଡେ ଚିପି ଦେଇଛି, ମୋତେ ଆଣିକି ଦେଲା 7ଟା ଫଟୋ। ମୋତେ କହିଲା 7ଟା ଫଟୋର 1500ଟା ଯେତିକି ସେତିକି ଦିଅ। ମୁଁ ଦେବି ତାକୁ ପଇସା?
ନାଇଁ, ଆପଣ ପଚାରିଥାନ୍ତେ।
ମୋ ପଇସା ମରା ପଇସା ଏଗୁଡ଼ା।
ଆପଣ ପ୍ରଥମରୁ କହିଥାନ୍ତେ କେତେଟା ଫଟୋ ଉଠେଇବ, ପଚାରିବେ, ଲୋକଙ୍କ ସାଙ୍ଗେ କଥା ହେବେ।
ମୁଁ ତାକୁ କହିଛି ଦିଟା ଫଟୋ, ମୁଁ ବୁଡୁଛି ଗୋଟେ, ଉଠୁଛି ଗୋଟେ, ଉଠା।
ତାପରେ ଷ୍ଟୁଡିଓରେ ଫଟୋ ଉଠେଇବା, ଷ୍ଟୁଡିଓକୁ ଆପଣ ଯାଉଛନ୍ତି, ସେମାନେ ଆସୁଛନ୍ତି ଖରା ତରାରେ, ଆପଣ
ନା ଲୋ, ନା ଲୋ ଭାଇ, ସେ ମତେ ପୁରା ଦିଟା, ମୁଁ ତାକୁ କହିଛି ଗୋଟେ ବୁଡ଼ିମି, ଗୋଟେ ଉଠିବି। ମତେ ଫଟୋ ଦେଲା ବେଳକୁ ତୁ ଦଉଛୁ ସାତଟା ଫଟୋ।
ଆପଣ ହୁଏତ ଚାରି ପାଞ୍ଚ ଥର ଉଠିଥିବେ, ସେ ଉଠେଇ ଦେଇଥିବ।
ନା। ମୁଁ ମୋର ବୁଡ଼ିନି ଉଠିନି, ତୁ ତ ଦିଟା ଦବୁ ମତେ ଆଉ।
ରୁହନ୍ତୁ, ଘୋଡ଼ା ବାଲା ସାଙ୍ଗେ ଆପଣ କାହିଁ ଯୁକ୍ତି କରୁଥିଲେ? ଆପଣ ତ ଘୋଡ଼ାରେ ବସିଲେନି।
କହିଲା- ଘୋଡ଼ାଟା ଗୋଟେ ପଶୁ ଜନ୍ତୁ, ସେ କ'ଣ ପଇସା ମାଗୁଛି ତମକୁ? ମତେ କହିଲା ତା ଉପରେ ବସିନି 40 ଟଙ୍କା। ମୁଁ କହିଲି ମୁଁ ବସିବି ନାହିଁ। ସ୍ତ୍ରୀକି ମୋ ଡାକିନି, ପଛଆଡ଼େ ଘୋଡ଼ାଟା ଠିଆ ହେଇଛି, ଉଠେଇଦେଲି, ଚାଲି ଆଇଲା, ମୋ କଲର ଧରି ପକା, ମୋ ଗାମୁଛା ଟାଣିଦେଲା, କହିଲା 20 ଟଙ୍କା ଦେ। ମୁଁ କହିଲି କ'ଣ ନାଇଁ? ନା ମୋ ଘୋଡ଼ା ଆଗରେ ଉଠେଇଛୁ। ଇରେ, ମୁଁ ଫଟୋ ଉଠୁଛି, ତ ଘୋଡ଼ା ପଛକୁ ପଳେଇ ଆସିଛି, ତ ଘୋଡ଼ା ପାଖରୁ ମୁଁ 20 ଟଙ୍କା ନେବି? ତୁ କାହିଁ ମୋ ସାଙ୍ଗରେ ଉଠେଇବୁ? କଥାଟା ବୁଝୁ।
ଗୋଟେ ମୋତିବାଲା ସାଙ୍ଗରେ ଆପଣ ହାତାହାତି ହେଇଯାଇଥିଲେ। ସେ ସମୁଦ୍ରରୁ ଶାମୁକା ଆଣି ତା ଭିତରୁ ମୋତି କାଢି ମାତ୍ର 30 ଟଙ୍କାରେ, ମୋତି କୋଉଠି 30 ଟଙ୍କାରେ ମିଳେନି, ତାକୁ ବି ଆପଣ ଯୁକ୍ତି କଲେ।
ମୁଁ ଶୁଣନ୍ତୁ, ଏଇଠି କାଠଗଡ଼ା ସାକ୍ଷୀ, ଆପଣଙ୍କ ସେଇ ଯୋଉ ନାଲିଆ ପେଟି ସାକ୍ଷୀ, ମୁଁ ସମସ୍ତଙ୍କ ନାଁରେ ସାକ୍ଷୀ ରଖିକି କହୁଛି, ଯଦି ପୁରୀର ବିକୁଥିବା ଯୋଉ ମୋତି ବିକୁଛନ୍ତି, ତାଙ୍କ ଜୀବନର ମୋତି ଦେଖିଥିବେ, ମୁଁ ନଣ୍ଡା ହେଇଯିବି। ସେଗୁଡ଼ା ମୋତି।
ଆପଣ ନ ନେବାର ଅଛି ପଳେଇବେ, ଯୁକ୍ତି କାହିଁ କରିବେ? 30 ଟଙ୍କା କହିଲା ପରେ ବି କହୁଛନ୍ତି ଆଉ କେତେ କମ ହବ, ମାଗଣାରେ ପାଇବା ପାଇଁ କହୁଥିଲେ କି?
ମୁଁ ଜାଣିଛି ସେଗୁଡ଼ା ପ୍ଲାଷ୍ଟିକ ଗୁଡ଼ା ସୂତାରେ ଗୁନ୍ଥିକି ଦଉଛନ୍ତି, ସେଗୁଡ଼ା ମୋତି। ମୋତି କଣା କରିଦବ ଛୁଞ୍ଚି ଖେଞ୍ଚିକି।
ତାମାନେ ପୁରୀରେ ସବୁ ଡୁପ୍ଲିକେଟ ଜିନିଷ, ସେ ମୋତି ହଉ, ଶଙ୍ଖ ହଉ, ସବୁ ଡୁପ୍ଲିକେଟ।
ମୋ ସ୍ତ୍ରୀ କହିଲା ଶଙ୍ଖା କିଣିବା। ଶଙ୍ଖ କାଟିକି ଯୋଉ ଶଙ୍ଖା ହାତରେ ପିନ୍ଧନ୍ତି, ସ୍ତ୍ରୀ ମାନଙ୍କର ଗୋଟେ ଲକ୍ଷ୍ମୀମନ୍ତ ଲକ୍ଷଣ। ଆଣିକି ଶଙ୍ଖା ନେଇକି ପଳେଇ ଆଇଲା, ଜଗନ୍ନାଥ ମନ୍ଦିରରେ ପଶିକି ଏମିତି ଆଳତି ବୁଲଉଛି, କହିଲା ଲୋ ମୋ ଶଙ୍ଖା ଚୋରି ହେଇଗଲା। ମୁଁ କହିଲି, କାହିଁ ଶଙ୍ଖା? ଶଙ୍ଖା ଦିଟା ନାହିଁ, ମହମର କରିଦେଇଛନ୍ତି, ଟୋଟାଲି ତରଳିକି ବହିଗଲା। ମୁଁ ଦେଇଛି, ମୋତେ କହିଲେ 350 ଟଙ୍କା, ଏମିତି ପିଟି ଦେଲା ବା, ଏମିତି ସାଉଣ୍ଡ ହେଲା। ମୁଁ କହିଲି ଭାଙ୍ଗୁ ନାହିଁ କ'ଣ? ସତ ଶଙ୍ଖା ଗୁଡ଼ା ବୋଧେ ଡାଇରେକ୍ଟ ଶଙ୍ଖ କାଟିକି କରିଛନ୍ତି, ମହମରେ କରିଦେଇଛ ତମେ, ମହମ କାଦୁଅ। ଜଗନ୍ନାଥଙ୍କ ଆଗରେ ମୋ ସ୍ତ୍ରୀ ବୁଲଉଛି, ମହମ ବହିଗଲା। ପଦିଆ ସ୍ତ୍ରୀ ମହୋଦଧିରେ ଏମିତି ପାଣି ଟେକୁଛି ସୂର୍ଯ୍ୟକୁ, ସୂର୍ଯ୍ୟଙ୍କ ଆଗରେ ବିଧବା, ଶଙ୍ଖା ନାହିଁ, ଶଙ୍ଖା ଗୁଡ଼ା ପାଣି ହେଇକି ବହିଗଲା। ମୋ ସ୍ତ୍ରୀ ଜଗନ୍ନାଥଙ୍କ ଆଗରେ ବିଧବା। 350 ଟଙ୍କା ଲେଖା ଦେବୁ, ତମେ ପ୍ରଭୁଙ୍କ ଆଗରେ, ସୂର୍ଯ୍ୟଙ୍କ ଆଗରେ ଆମକୁ ବିଧବା କରିଦେବ ଆମ ମାଇକିନାକୁ।
ରୁହନ୍ତୁ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି। ଆପଣଙ୍କ ଉତ୍ତ୍ୟକ୍ତ ପଣିଆ ପାଇଁ ଶୁଣନ୍ତୁ।
ଉତ୍ତ୍ୟକ୍ତ? ଉତ୍ତ୍ୟକ୍ତ, ମୁଁ ଯାଜପୁରିଆ ନୀଳକଣ୍ଠପୁର ନିଆଁ ଲଗେଇଦେବି।
ଠିକ ଅଛି, ମତେ ଆଉ ତିନିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ଏଇ କଥା କରିଥିଲେ କି ନାହିଁ? ଲିଙ୍ଗରାଜ ମନ୍ଦିରରେ ଆପଣ ଯୁକ୍ତିତର୍କ କରିଥିଲେ ପଣ୍ଡାମାନଙ୍କ ସହ, କାହିଁକି?
ଫୁଟ ୱାଇଜ ପଇସା ସେଠି।
ଫୁଟ ୱାଇଜ?
ମାନେ ଲିଙ୍ଗରାଜ ତମ ପାଖରୁ 30 ଫୁଟ ଅଛନ୍ତି, କହିବେ 20 ଟଙ୍କା ଲେଖା ଦିଅ। ପାଖକୁ ଟିକେ ଯିବି, 10 ଫୁଟ, କହିବେ 40 ଟଙ୍କା ଲେଖା ଦିଅ। ଆଉ 10 ଫୁଟ ଯିବ, ସେଠି କହିବେ 100 ଟଙ୍କା ଲେଖା ଦିଅ। ଯଦି ଲିଙ୍ଗରାଜକୁ ଡାଇରେକ୍ଟ ସ୍ପର୍ଶ କରିବ, 500 ଟଙ୍କା ଲେଖା। କ'ଣ ଏଇଠି ଫୁଟ ୱାଇଜ ପଇସା ଠାକୁର ମାଗୁଛନ୍ତି? କ'ଣ ସ୍କୋୟାର ଫୁଟ ଏଠି ପ୍ଲଟିଂ କରିକି ବିକୁଛ ତମେ?
ଆଖଣ୍ଡଳ ମଣିରେ ତ ସେମିତି ନାହିଁ, ତଥାପି ଆପଣ ଖଣ୍ଡ ଯୁଦ୍ଧ କଲେ, ଆପଣଙ୍କ ସ୍ତ୍ରୀ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ପଣ୍ଡାଙ୍କ ସହିତ-
ମୁଁ ଯାଇକି ପହଞ୍ଚି ଯାଇଛି, ମୋ ସ୍ତ୍ରୀକି ଧରି କହିଲେ ତମ ନାଁ କ'ଣ? ମୁଁ କହିଲି ସୁରେନ୍ଦ୍ର ଅଜା। ତମ ପିତା? ସାଙ୍ଗେ ସାଙ୍ଗେ ମୋ ବାପ 14 ପୁରୁଷ ନାଁ କହିଲେ। କେମିତି ଜାଣିଛନ୍ତି ମୁଁ ଜାଣିନାହିଁ। କହିଲେ ଆମେ ତମ ଯଜମାନ, ଆମ ପାଖକୁ ଆସେ ଜଣେ। ଆଉ ଜଣେ କହିଲା ନା, ସିଏ ମୋ ପାଖକୁ ଆସେ। ସାଙ୍ଗେ ସାଙ୍ଗେ ସେମାନେ ଭୁଜାଲି ଖୋଲାଖୋଲି ହେଲା। ଯଦି ଯଜମାନଙ୍କୁ ନେଇକି ତମେ ଏମିତି କଜିଆ କଳି ନାଗୁଛ, ଠିକ ଅଛି, ଆମେ ତମ ପାଖକୁ ଯିଏ ଠିକ ଉଚିତ ଲୋକ ତା ପାଖକୁ ଆମେ ଯିବୁ, ପଣ୍ଡା ପୂଜା ପତ୍ର କରିବୁ। ଇରେ ଭାଇ, ବିଶ୍ୱାସ କରିବନି, ସିଏ ଗୋଟେ ଆଖଣ୍ଡଳମଣି ଜାଗା, ମାନେ ସାରା ଓଡ଼ିଶା ଭିତରେ କେଡ଼େ ବଡ଼ ଠାକୁର ସିଏ। ଆଖଣ୍ଡଳମଣି ରାଗିଲେ ନିଆଁ କରିଦେବେ, ମାନେ ଏରିଆ ପୋଡ଼ିଦେବେ ସିଏ। ଆଖଣ୍ଡଳମଣିଙ୍କ ଆଗରେ କୋଉ ଠିଆ ହବ? ପାଣି ନାହିଁ, ଧର୍ମଶାଳା ନାହିଁ, ରାସ୍ତାଘାଟ ନାହିଁ ଯେ ରାସ୍ତାରେ ଯିବ, ତମେ ଭାବିବ ବୋଧେ ଜଗନ୍ନାଥ ପହଣ୍ଡି ବିଜେ ହେଇକି ଯାଉଛନ୍ତି। ଏମିତି ହେଇକି ରାସ୍ତାରେ ଯିବ।
ରୁହନ୍ତୁ, ରୁହନ୍ତୁ, ଏମିତି କଣ ହଉଛି?
ନା, ଏମିତି ରାସ୍ତାରେ ଯିବ କାହିଁ? ଆମେ ଯଦି ତମକୁ ପ୍ରଭୁଙ୍କ ଦର୍ଶନ କରିକି ପଣ୍ଡାମାନେ ତମେ ଯଦି ଦକ୍ଷିଣା ମାଗୁଛ, ଆମେ ତ ଦଉଛ। ରାସ୍ତାଘାଟ ସୁବିଧା କିଏ କରିବ? ସରକାରକୁ କହୁନ। ରାସ୍ତାଘାଟ ନାହିଁ, ଏଠି ଫୁଟ ୱାଇଜ ପଇସା। ଜଗନ୍ନାଥ ମନ୍ଦିରକୁ ଯିବ, ସେଠି ଶଙ୍ଖମାଳି କହିକି ଗେଣ୍ଡାମାଳି ଦେଇଦେବେ। ଏଗୁଡ଼ା କ'ଣ?
ତେଣୁ ଆପଣ ରାଗିଯିବେ, ଆପଣ ପଣ୍ଡାମାନଙ୍କ ଉପରକୁ ହାତ ଉଠେଇବେ?
ନା, ସେ ମୁଁ କଜିଆ କଲି।
ନାଇଁ, ଆପଣ ଖଣ୍ଡ ଯୁଦ୍ଧ କରିଛନ୍ତି ଆପଣ ସେଠି। ଆଚ୍ଛା, ତାରିଣୀ ମନ୍ଦିରରେ, ଘଟଗାଁ ତାରିଣୀ ମନ୍ଦିରରେ କଣ ଅସୁବିଧା ହେଲା? ଆପଣ ଭୋଗ କିଣିଲେ, ନଡିଆ କୋରା କିଣିଲେ, ଅଥଚ ପଇସା ଦେଲେନି ତାଙ୍କୁ।
ଫୋପାଡ଼ି ଦେଲି। ଫୋପାଡ଼ି ଦେଇଥିଲି ମୁଁ।
ନାଇଁ, ଆପଣ ନେଇଯାଇଛନ୍ତି କିନ୍ତୁ ପଇସା ଦେଇନାହାନ୍ତି।
କାହିଁକି ପଚାରୁନ?
କାହିଁକି?
ସାରା ଓଡ଼ିଶା ଯାକ ଲୋକ, ସାରା ଇଣ୍ଡିଆ ଯାକ ଲୋକ ମାଙ୍କ ପାଇଁ ନଡ଼ିଆ ପଠଉଛନ୍ତି। ଟ୍ରକ ଟ୍ରକ ନଡ଼ିଆ ଯାଉଛି। ତମେ ନଡ଼ିଆ କୋରା ବିକୁଛ, ନଡ଼ିଆ ନାହିଁ ତା ଭିତରେ, ଖାଲି ଚିନି ଗୁଡ଼ାକୁ ଅଠା କରିକି ଦେଇ ଦଉଛ। ଫିଙ୍ଗିଦେଲି ମୁଁ। 10 ଟଙ୍କାରେ କହୁଛ 5ଟା ଏଡ଼ିକି ଏଡ଼ିକି ନଡ଼ିଆ କୋରା, ମାନେ ତମେ ବିଶ୍ୱାସ କରିବନି, ମୋ ପୁଅ ଇଏ ସାଇଜର, ସେ ଏଡ଼ିକି ଏଡ଼ିକି। ଫିଙ୍ଗିଦେଲି ମୁଁ, ପଇସା ଦେବି ନାହିଁ। ମୋ କଲର ଧରିଲା, ମୁଁ କହିଲି ଦେଖା, ମୁଁ କହିନି ଏଡ଼େ କାଢୁ ପୁଅ, ମୋ ଗାମୁଛାରେ ହାତ ଦେଇଦେବୁ ଧୋତି। ମୁଁ କଥା ମାନିଲି, ଆ ଚାଲିଆ। ଗୋଟେ ଝାମେଲା ଝାଟି ହେଇଗଲା ସେଠି। ଦେଲି ନାହିଁ ନଡ଼ିଆ କୋରା, 10 ଟଙ୍କା ଦେଲି ନାହିଁ।
ସୁରେନ୍ଦ୍ର ବାବୁ, ଅଦାଲତ ଭିତରେ ଆପଣଙ୍କ ବ୍ୟବହାର, ଆପଣଙ୍କ ଉତ୍ତ୍ୟକ୍ତ ପଣିଆ ଏବଂ ଏଇସବୁ ଜାଗାରେ ଆପଣ ଯାହା କରିଛନ୍ତି, ଯାହା ଅଭିଯୋଗ ଆସିଛି, ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି।
ଯେ ଆମେ ଓଡ଼ିଶାବାସୀ, ଉତ୍କଳବାସୀ, ବଡ଼ ଠାକୁରଙ୍କ ଦେଶ, ୟା ଭିତରେ ଆମ ହୃଦୟ ବଡ଼ ହେବା ଦରକାର। କିନ୍ତୁ ଆପଣ ନିଜ ହୃଦୟକୁ, ନିଜ ମନକୁ ବହୁତ ଛୋଟ କରିଦେଇଛନ୍ତି ଏବଂ ସବୁ ଜାଗାରେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଗୁଡ଼ିକ ନିଶ୍ଚିତ ଭାବରେ 80% ସତ।
ନା, ନା।
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କୁହନ୍ତୁ।
ନା ନା, ମୁଁ ପଦେ କହିବି। ମୁଁ ଓଡ଼ିଶାର ଲୋକ, ମୋ ଘର ଯାଜପୁର। ଆଗରୁ ଓଡ଼ିଶାର ତିନିଟା ଜିଲ୍ଲା ଥିଲା, ବାଲେଶ୍ୱର, କଟକ, ଯାଜପୁର। ତା ମାନେ ଓଡ଼ିଶାର ମୂଳ ପିଣ୍ଡ କହିଲେ ଯେଉଁ ଜାଗା, ସେଇ ଜାଗାରେ ମୁଁ ନୀଳକଣ୍ଠପୁର ଜାରକା ଆମ ଘର। ମୁଁ ବି ମୋ ଓଡ଼ିଶା ସଂସ୍କୃତିକି ସମ୍ମାନ ଦିଏ। ଯଦି ସମ୍ମାନ ନଥାନ୍ତା, ମୁଁ କାହିଁକି ଜଗନ୍ନାଥ ପାଖକୁ ଯାଆନ୍ତି, କାହିଁକି ଘଟଗାଁ ପାଖକୁ ଯାଆନ୍ତି, ବିରଜା କାକଟପୁର କାହିଁକି ଯାଆନ୍ତି? ମୁଁ ଯାଉଛି।
କିନ୍ତୁ ବିଶୃଙ୍ଖଳା କାହିଁକି କରୁଛନ୍ତି?
ବିଶୃଙ୍ଖଳା, ସେମାନେ ବିଶୃଙ୍ଖଳା ହେଲେ ହିଁ ବିଶୃଙ୍ଖଳା ତିଆରି ହୁଏ। ପରିବେଶଟା ବିଶୃଙ୍ଖଳା ହେଇଗଲେ ହିଁ ବିଶୃଙ୍ଖଳା ତିଆରି ହୁଏ। ଯଦି ମନ୍ଦିରକୁ ପଶିବା ଭିତରେ ଜଣେ ପଣ୍ଡା ଆସନ୍ତା, ମୋତେ କହନ୍ତା, ଆଜ୍ଞା ନମସ୍କାର, କେଉଁଠୁ ଆସିଛନ୍ତି? ମୁଁ କହିବି ନୀଳକଣ୍ଠପୁର ଜାରକା। ଆସନ୍ତୁ ଆଜ୍ଞା, ଇଏ ଟ୍ରଷ୍ଟ ବୋର୍ଡ଼ରୁ ଏଇଠି ଔଷଧ ମାନେ ଭୋଗ କିଣନ୍ତୁ, ଯାଆନ୍ତୁ, ଏଇଠି ଟଙ୍କାଟେ ଦେଇକି ଦୀପଟେ କିଣନ୍ତୁ। ଏବଂ ପୂଜା ସରିଲା ପରେ କେହି ଭକ୍ତ କାହାକୁ ମାନେ ବାଧ୍ୟ କରିବା ଦରକାର ନାହିଁ, ସିଏ ତା ପକେଟରୁ 51 ଖୋଲିକି ଦିଅନ୍ତା, 11 ଟଙ୍କା ଖୋଲିକି ଦିଅନ୍ତା। ନା, ସେମାନେ କହିବେ ମୋତେ 101 ଦିଅ, ଏଇଠି ଦୀପ ଜାଳ ନାହିଁ, ବାହାରେ ଆମର ଭୋଗ ଦୋକାନ ଅଛି, ଭୋଗ କିଣ। ମୁଁ କହୁଛି ତମେ ମୋ ପାଖରେ ପୂଜା କରିବେ, କିଏ ତମେ? ମୋ ବାପା। ଭଗବାନଙ୍କ ପାଖକୁ ମୁଁ ଯାଉଛି, ମୁଁ ମୋ ମନ ଯୋଉଠି ହେବ ଯୋଉ ପୂଜାରୀକି ଧରିକି ଯିବି। ଇଏ ଭୁଲ ଗୁଡ଼ା ତାଙ୍କ ତରଫରୁ ହେଉଛି ବୋଲି ଆମ ତରଫରୁ ବି ଭୁଲ ହେଉଛି। ନହେଲେ ମୋ ଜଗନ୍ନାଥ ମହାନ, ମୋ ଘଟଗାଁ ତାରିଣୀ, ମୋ ବିରଜା, ମୋ କାକଟପୁର ମଙ୍ଗଳା, ମୋ ସମଲେଶ୍ୱରୀ, ଇଏ ଯୁଗେ ଯୁଗେ ରହିଛନ୍ତି। ନହେଲେ ଓଡ଼ିଶାର ଶହ ଶହ ଲୋକ ଦର୍ଶନ କରିବା ନାଗି ଆସନ୍ତେନି ଆଜ୍ଞା।
ଓଝା ବାବୁ, ଆପଣଙ୍କ ନାଁ
ରାସ୍ତାଘାଟର ସୁରକ୍ଷା କରାଯାଉ, ଭଲ ରାସ୍ତା କରିକି ଦିଆଯାଉ, ଭଲ ଧର୍ମଶାଳାଟେ କରାଯାଉ, ଭଲ ରାସ୍ତାଘାଟ, ପାଣି ପବନର ସୁବିଧା କରାଯାଉ, କେହି ବିଶୃଙ୍ଖଳା ହେବେ ନାହିଁ।
ଓଝା ବାବୁ, ଆପଣଙ୍କ ନାଁରେ ଯେତିକି ଅଭିଯୋଗକାରୀ ଆସିଲେ ଏବଂ ଯେତିକି ଅଭିଯୋଗ ଆସିଲା, ସେଥିରୁ ମୋତେ ତ ଲାଗୁଛି କିଛି ସତ। କିନ୍ତୁ ଆପଣ ଶେଷ ପର୍ଯ୍ୟାୟରେ ଯେଉଁ କଥା କହିଲେ, ତା ଉପରେ ମୁଁ ଆପଣଙ୍କୁ ଗୋଟାଏ କଥା କହିବି। ଗାନ୍ଧିଜୀ କହି ଯାଇଥିଲେ, ଯଦି ଆଖି ବଦଳିଲେ ଆଖି ଚାହିଁବେ, ତାହେଲେ ପୃଥିବୀର ଅଧିକାଂଶ ଲୋକ ଅନ୍ଧ ହେଇଯିବେ। ତେଣୁ ଆପଣ ସେମାନଙ୍କ ଭୁଲକୁ ଧରନ୍ତୁନି, ଆପଣ ତାଙ୍କୁ ବୁଝାନ୍ତୁ, ସଂଯତ ରୁହନ୍ତୁ ଏବଂ ମୁଁ ଅଦାଲତରେ ଆଶା କରିବି ବିଚାରପତି ମଧ୍ୟ ତାଙ୍କୁ ଉଚିତ ବିଚାର ଶୁଣେଇବେ।
ତାମାନେ କହୁଛନ୍ତି ଆମେ ତୀର୍ଥ ଜାଗାକୁ ଯାଇକି ଆଗେ ଶୋଇପଡ଼ିବା, ଆଗେ କହିବା ଆଗେ ଆମ ତଣ୍ଟି ଉପରେ କିଏ ଚଢ଼ି ଯାଉଛ, ସବୁ ଚଢ଼ିଯାଅ, ଯଦି ଜୀବନ ଟିକେ ବଞ୍ଚିବ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବା, ଆମେ କିଛି କହିବୁ ନାହିଁ, ତମେ ଯାହା ଚଢ଼ି ଶିଖିଛ ଚଢ଼ିଯାଅ, ଏଇଆ ତ ହଉ ହେଲା।
ଆପଣ ଯୁକ୍ତି କରୁଛନ୍ତି ବହୁତ।
ମୋର ଭୁଲ ହଉ, ମୁଁ କରିବିନି।
ଆପଣ ଯୁକ୍ତି କରୁଛନ୍ତି ବହୁତ।
ଶ୍ରୀଯୁକ୍ତ ସୁରେନ୍ଦ୍ର ଓଝା।
ବିଚାରପତିଙ୍କୁ ଅନୁରୋଧ କରିବି।
ଆଜ୍ଞା, ମୁଁ ସାର୍ ଯୋଉ କଥାଟା କହିଲି ଭୁଲ କହିଲି?
ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ପ୍ରାୟ ସତ।
ହଁ, ଆଉ ମୁଁ ସେଇ କଥାଟା କହୁଛି।
ରୁହନ୍ତୁ, ଟିକେ ଚୁପ୍ ରୁହନ୍ତୁ।
ବିଶୃଙ୍ଖଳିତ ଭାବରେ ରାସ୍ତାରେ ଯାଆସ କରନ୍ତି ଦଳ ଦଳ ହେଇ, ଲଜିଂରୁ ଚୋରି କରନ୍ତି, ଏଇଟା ଖୁବ୍ ଗୁରୁତର କଥା। ଯେଉଁ ଲଜିଂରେ ଆପଣ ଆଶ୍ରୟ ନିଅନ୍ତି, ସେଇଠୁ ଆପଣ ଚୋରି କରିବେ?
ମୁଷ୍ଟି ବାବୁ, ତମେ ମୋ ଇଜ୍ଜତ ନେଇଗଲ ଆଜି ଏଠି, ଗାମୁଛା ଖଣ୍ଡେ ନେଇ।
ଏସବୁ ଆଚରଣ ତ୍ୟାଗ କରନ୍ତୁ।
ଆଜ୍ଞା।
ନିଜର ବ୍ୟବହାର ଓ ଆଚରଣରେ ସୁଧାର ଆଣନ୍ତୁ। ଏସବୁ ମୂଳରେ ଗୋଟେ ରହୁଛି ଅଶିକ୍ଷା। ଆପଣ ଉପଯୁକ୍ତ ଭାବରେ ଶିକ୍ଷା ପାଇନାହାନ୍ତି।
ଶିକ୍ଷିତ ନୁହଁ। ହଁ, ସେମାନେ ଯାହା କହୁଛନ୍ତି ଆମେ ସେଇଆ ଦେଇଦେବା ଉଚିତ।
ସେ କଥା ନୁହେଁ, କିନ୍ତୁ ଆପଣ ସଚେତନ ହୁଅନ୍ତୁ। ଆପଣଙ୍କ ସାଙ୍ଗରେ ଯେଉଁ ସହଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରନ୍ତୁ। ତୀର୍ଥସ୍ଥଳୀ ବା ପର୍ଯ୍ୟଟନ ସ୍ଥଳୀର ମର୍ଯ୍ୟାଦା ରକ୍ଷା କରନ୍ତୁ।
ଆଜ୍ଞା।
ଏତତ୍ ସହିତ ମନ୍ଦିରର ପୂଜକ ବା ସେବକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ନିରୀହ ତୀର୍ଥଯାତ୍ରୀମାନଙ୍କୁ ଶୋଷଣ କରନ୍ତୁ ନାହିଁ, ଲୁଟନ୍ତୁ ନାହିଁ।
ଲୁଟନ୍ତୁ ନାହିଁ।
ଠିକ୍ କଥା, ସେଇ କଥା ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ଆଉ ନିରୀହ ପର୍ଯ୍ୟଟକମାନେ ଯେଉଁ ଦୋକାନକୁ ବା ଯାହାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଉଚିତ ଦର ତାଙ୍କଠୁ ନିଅନ୍ତୁ ଏବଂ ସେମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ।
ଉଚିତ ରେଟ୍ କୁହନ୍ତୁ,
ଯେଉଁମାନେ ଜାଣିନାହାନ୍ତି, ଗାଁରୁ ଆସିଛନ୍ତି, ଅଶିକ୍ଷିତ, ତାଙ୍କୁ ବୁଝେଇ ଦିଅନ୍ତୁ।
ଗୋଟେ ହାତରେ ତାଳି ବାଜେ ନାହିଁ, ଉଭୟ ପକ୍ଷର ଭୁଲ ହେଇନି ଝାମେଲାଟେ ହବ।
ଆଶା କରୁଛି ସୁରେନ୍ଦ୍ର ଓଝାଙ୍କର ଏହାପରେ ସଦ୍ବୁଦ୍ଧି ଆସିବ।
ଆଜ୍ଞା। ଆସିଲା।
ପରବର୍ତ୍ତୀ ସମୟରେ ଯେତେବେଳେ ସେ ତୀର୍ଥଯାତ୍ରାରେ ଯିବେ, ଏଇସବୁ ଗୁଣ ଗୁଡ଼ିକ ପରିହାର କରିବେ, ଯେଉଁ ଦୁର୍ଗୁଣ ଗୁଡ଼ିକ ପରିହାର କରିବେ।
ଯିବେ, ହଁ।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଯାଆନ୍ତୁ, ଏବେ କାର୍ଯ୍ୟକ୍ରମ ସରିଲାଣି।
ମାଳ ଆଉ ଗୋଟେ ବେଗ ଧରିକି ଆ। ଚପଲ ଦେଖିବୁ ନେଇଯିବ କିଏ? ଚପଲ ବେଗରେ ପୁରେଇ ଦେ ତୁ, ଚପଲ ବେଗରେ ପୁରା।
ମାନେ ଚପଲଟା ଗୋଡ଼ରେ ପିନ୍ଧିବା ଜିନିଷ, ଆପଣ ତ ବ୍ୟାଗରେ ପୁରେଇବାକୁ କହୁଛନ୍ତି।
ଆଜ୍ଞା।
ବଡ଼ ଅଦ୍ଭୁତ ଲୋକ। ତା ଭିତରେ ଖାଇବା ଜିନିଷ ଅଛି, ଚୁଡ଼ା ଅଛି, ମିଠା ଅଛି ଆପଣଙ୍କର।
ସେ ଚୁଡ଼ା ଜରିରେ ଅଛି ନା ଚପଲ ସାଙ୍ଗରେ କ'ଣ ଅଛି? ଚପଲ ଉପରେ ରଖିକି ମୁଁ ଖାଇଦେମି।